ସାର୍, ଏଇଟା କ'ଣ?
ତୁ କ'ଣ ଡାଇରେକ୍ଟର? ତୁ ଡାଇରେକ୍ଟର ଚଢ଼ିକି କଥାବାର୍ତ୍ତା ସିଏ ଯାହା କଲା ସେ କଥା ମୁଁ ବୁଝିବି, ମୁଁ ତାକୁ ଡାକିଛି, ତୁ କିଏ ଏବେ କହିବାକୁ?
ସେ ବାଟରେ ଡୁଙ୍ଗୁଥିଲା କଣ?
ତମେ ଭାବୁଛ ଏଇଟା ତମ ପର୍ସନାଲ ପ୍ରପର୍ଟି ଆଉ କଣ, ଯାହା ପାରିବ ତାହା କହିବ ଆଉ।
ଏଇ ସାର୍ଙ୍କୁ ଆଉଥରେ ଚେଞ୍ଜ କରିଦବ।
ଆଁ?
ସାର୍ଙ୍କୁ ଚେଞ୍ଜ କରିବା?
ଆଉ କଣ କରିବା?
ନା, ସାର୍ଙ୍କୁ ଚେଞ୍ଜ କରିହେବନି, ଆର୍ଟିଷ୍ଟ ଚେଞ୍ଜ କରିଦେବା।
ନା, ମୋ ସାଥିରେ କିଏ ରହୁନ ଆଉ କଣ ରହିଲେ ମୁଁ ହଙ୍ଗାମା କରନ୍ତି ଏଠି ଆନ୍ଦୋଳନ କେମିତି ହେଲା ଦେଖୁନୁ।
ଆର୍ଟିଷ୍ଟ ଆମେ ଆଣିବା, ସାର୍ଙ୍କୁ ନେଇ ଆସିବା, ସାର୍ କାହିଁ ଇଏ କରିବେ?
ଏ ବାପା, ଏ କଣ କରିଦେବୁ? କଣ କରିଦେବୁ? ସାରଙ୍କୁ ଚେଞ୍ଜ କରିଦେବୁ? ଆରେ ଯୋଉମାନେ ସାର୍ ସାର୍ ହଉଥିଲେ ଏବେ ତାଙ୍କୁ ଚେଞ୍ଜ କରିବାକୁ କହୁଛନ୍ତି, ସେମାନେ ଏବେ କୋଉଠି ପଡିଛନ୍ତି କଣ ଜାଣିପାରୁନୁ? ସେଇ ଅବସ୍ଥା ହେଇଯିବ ବାପା। ଯିଏ ସାରଙ୍କ ବିରୁଦ୍ଧରେ କହିବ ସିଏ କଟିବ। ହଁ, ତମରି ଗାଁ ତମରି ଆଖଡ଼ା, ତୁ ନଥାଉ, ମୁଁ ସେଇ ସାର୍।
ସତ?
ହଁ।
ସରି ସାର୍।
ହଁ।
ଏଇ ତୋ ପୋଜିସନକୁ ମୁଁ ମୋ ପୋଜିସନକୁ ଯାଉଛି।
ମୋର ନୂଆପଡ଼ା ବାସୀ ମାନେ ଏ ବିରୋଧୀ ବାଲା କଣ କହିକି ଭୋଟ ନେବେ?
ଓହୋ, ସେମାନେ ନେବେ କ'ଣ? ସେମାନେ ଏବେ ସୁଭଦ୍ରା ଯୋଜନା ଦେଖେଇକି ନେଇଯିବେ।
ହଁ ସାର୍, ଧାନରେ ବା ଇନପୁଟ ସବସିଡି 800 ଟଙ୍କା ବଢ଼େଇ ଦେଇଛନ୍ତି।
ସାର୍, ସେ ବିଜେପୁର ସମୟ ପଳେଇଲାଣି, ଏବେ ଲୋକ ଚାଲାକିଆ ହେଇଗଲାଣି, ଯୋଉଥିପାଇଁ ଆମକୁ ବିରୋଧରେ ବସେଇଛନ୍ତି।